ପୁରୀରୁ ବର୍ତ୍ତମାନ ସମୟରେ ଯିବା, ପ୍ରତିନିଧି ସୀମାଞ୍ଚଳ ଆମ ସହିତ ରହିଛନ୍ତି ଏବଂ ତାଙ୍କଠାରୁ ଜାଣିବା ଯେ ଯଦିଓ ଏଥର କଟକଣା ରହିଛି ସୀମାଞ୍ଚଳ, କିନ୍ତୁ ତା ସତ୍ତ୍ୱେ ବି ଆପଣ ପୂଜା ବିଧି ପୁରୀରେ କେମିତି କୋଭିଡ କଟକଣା ମାନେ କରାଯାଉଛି, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେହେତୁ ପୀଠର ପୂଜା ମଣ୍ଡପ ସବୁଠୁ ଉତ୍ସବମୁଖର ଅଛି ଏବଂ ଶାରଦୀୟ ଦୁର୍ଗା ପୂଜାର ମାହୋଲରେ ଚଳିତ ବର୍ଷ କୋଭିଡ଼ କଟକଣା କିଛି ଫିକା ପକାଇ ଦେଇଛି, ଯାହାକୁ ନେଇକି ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା ସାଧାରଣ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭରି ରହିଛି ଯେ କୋଭିଡ଼ କଟକଣା ଭିତରେ କେବଳ ସାମାଜିକ ଦୂରତାକୁ ରକ୍ଷା କରିକି ଦର୍ଶନ କରାଯାଉ। ତେବେ ଆମେ ଅଛୁ ଦୁର୍ଗାବାଡ଼ି ପୂଜା ମଣ୍ଡପ, ଯାହାକି ବଙ୍ଗୀୟ ପରମ୍ପରା ଏବଂ ବଙ୍ଗୀୟ ପୂଜା ପଦ୍ଧତି ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ପର୍ଯ୍ୟଟନ ଋତୁ ଚାଲିଛି, ଏଠିକି ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଏବଂ ଏହି ବଙ୍ଗୀୟ ପରମ୍ପରା ଯେଉଁ ପୂଜା କରାଯାଏ ଦୁର୍ଗାବାଡ଼ି ପୂଜା ସମିତିରେ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଖାଁ ଖାଁ ରହିଛି। ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା, ଯେହେତୁ ଆମେ ଜାଣିଛେ ଶ୍ରୀମନ୍ଦିର ଆଧାର ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଜି ସବୁଠି ମହାନବମୀ ପାଳନ କରାଯାଉଛି, କିନ୍ତୁ ଏ ଯେଉଁ ମଣ୍ଡପ ରହିଛି ସେଠି ଅଷ୍ଟମୀ କରାଯାଉଛି। ଏବଂ ବିଶେଷ ଭାବେ କ'ଣ ରହିଛି, ମୋ ସହିତ ଅଛନ୍ତି ବଙ୍ଗୀୟ ଯେଉଁ ଅଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପୂଜା କମିଟିର ଅଧିକାରୀ ଅଛନ୍ତି। ଦେବାଶିଷ, କିଭଳି ପୂଜା ଚାଲିଛି ଆପଣଙ୍କର ମଣ୍ଡପରେ? ଆମେ ଦେଖୁଛୁ ଖାଁ ଖାଁ ରହିଛି ଏବଂ ଯଦି ଗତ ବର୍ଷ ତୁଳନା କରିବା ତାହେଲେ ଚଳିତ ବର୍ଷ କୋଭିଡ଼ କଟକଣା ସବୁକିଛି ଫିକା ପକାଇ ଦେଇଛି।
ଦେଖନ୍ତୁ, ବିଗତ ବର୍ଷରେ ଏହି ସମୟରେ ଆମର ଏଠି ଲୋକ ସମାଗମରେ ଗମଗମ କରିଥାଏ ଏବଂ ମାଆଙ୍କ ପୂଜା ଅର୍ଚ୍ଚନା କରିକିରି ମାନେ ହୁଳୁହୁଳି ପକେଇକି ଲୋକ ପୂଜା କରିଥାନ୍ତି। କିନ୍ତୁ ଏ ବର୍ଷ କୋଭିଡ଼ ନିୟମକୁ ପାଳନ କରିକିରି ଆମେ ଦର୍ଶନାର୍ଥୀଙ୍କର ଦର୍ଶନ ବନ୍ଦ କରିଦେଇଛୁ। ଯେଉଁମାନେ ବି ଅଛନ୍ତି ଏଠି କର୍ମକର୍ତ୍ତା ଅଛନ୍ତି ଏବଂ ପୂଜାର କାମ ପାଇଁ ଅଛନ୍ତି, ତେଣୁ ମାଆଙ୍କର ଖାଲି ପୂଜା ହିଁ ଅର୍ଚ୍ଚନା ଚାଲିଛି, କିନ୍ତୁ ଉତ୍ସବ ଯେଉଁ ଜିନିଷଟା, ସେଇ ଉତ୍ସବଟା ଆମେ ବର୍ତ୍ତମାନ
ଆମେ ଦେଖିଲୁ ଦୁର୍ଗାବାଡ଼ି ପୂଜା କମିଟିର ଅନଲାଇନ୍ ମାଧ୍ୟମରେ ଦର୍ଶନ କରାଉଛନ୍ତି।
ହଁ, ଦେଖନ୍ତୁ, ଅନଲାଇନରେ ଏଥରକ ଆମେ ବ୍ୟବସ୍ଥା କରିଛୁ। ଯେଉଁମାନେ ଆସିପାରୁନାହାନ୍ତି, ଖାଲି ପୁରୀର ଯେଉଁ ବାସୀ ଖାଲି ନୁହନ୍ତି, ଦୁର୍ଗାବାଡ଼ିର ଦୁର୍ଗା ପୂଜା ଗୋଟେ ଯେଉଁମାନେ ଟୁରିଷ୍ଟ ବୁଲିବାକୁ ଆସନ୍ତି ଏହି ସମୟରେ, ସେମାନଙ୍କ ପାଇଁ ଗୋଟେ ଆକର୍ଷଣ ଗୋଟେ ହେଇଥାଏ ପୁରୀରେ। ସେମାନଙ୍କ ପାଇଁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦୁର୍ଗା ପୂଜା ଲାଇଭ୍ ପୁରୀ 2020 ଆପଣ ୟୁଟ୍ୟୁବରେ ମାରିଲେ ଆପଣ ଲାଇଭ୍ ଦେଖିପାରିବେ। ଏବଂ
ବିଜୟଲକ୍ଷ୍ମୀ, ମୋ ସହିତ ଅଛନ୍ତି ବରିଷ୍ଠ ଯେଉଁ ବଙ୍ଗୀୟ ପୁରୋହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଚାଟାର୍ଜୀ ବାବୁ, କିଭଳି ଭାବରେ ଏଠି କେଉଁ ପରମ୍ପରା ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଯେଉଁ ଦୁର୍ଗାବାଡ଼ି ପୂଜା ମଣ୍ଡପରେ?
ଯେଉଁ ପୂଜା ଅର୍ଚ୍ଚନା କରାଯାଏ ସେଟା ବେଦ ସଙ୍ଗୀତ ସମ୍ପୂର୍ଣ୍ଣ ବେଦୀୟ ଭାବରେ କରାଯାଏ। କିନ୍ତୁ ଆମର କିଛି ପରମ୍ପରା ଅଛି। ଯେମିତି ମନେ କରନ୍ତୁ, ଆମର ପୂଜାଟା ଆରମ୍ଭ ହୁଏ ମହାଷଷ୍ଠୀ ଦିନ। ଷଷ୍ଠୀ ଯେଉଁ ପୂଜାଟା ହୁଏ ସେଟା ମଣ୍ଡପରେ କିଛି ହୁଏ ନାହିଁ, ସେଟା ହୁଏ ସେଇ ବେଲଗଛ ତଳେ। କାହିଁକିନା ସେଦିନ ଦେବୀଙ୍କୁ ଆବାହନ କରାଯାଏ। ଯେଉଁ ବୋଧନ ପୂଜାଟା ସେଟା ହେଉଛି ଦେବୀଙ୍କୁ ସେଦିନ ଆବାହନ କରାଯାଏ। ଆବାହନଟା କ'ଣ ନା ଆପଣ ନିମନ୍ତ୍ରଣ କରିବେ। ଆପଣ ଯଦି କେତେବେଳେ କାହାକୁ ଘରେ ନିମନ୍ତ୍ରଣ କରିବାକୁ ଯାଆନ୍ତି, ସେତେବେଳେ ଆପଣ ଘରେ କିନ୍ତୁ ତାଙ୍କ ସେଇ ଘର କର୍ତ୍ତାଙ୍କ ନାଁରେ ଆପଣ କାର୍ଡ଼ଟି ଦିଅନ୍ତି। ସେମିତିକା ବେଲଗଛ ହେଉଛି ମହାଦେବଙ୍କର ପ୍ରତୀକ।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ଯେଉଁ ବଙ୍ଗୀୟ ପରମ୍ପରା ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଉଛି। ମୋ ସହିତ କିଛି ସାଧାରଣ ଯେଉଁ ଅଛନ୍ତି ଭକ୍ତ ଆମେ କହିପାରିବା, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଯେହେତୁ କଟକଣା ଭିତରେ ମହାପ୍ରଭୁ ଦର୍ଶନ କଲେ, ମାଆଙ୍କର ଦର୍ଶନ କରୁଛନ୍ତି, କେମିତି ଚଳିତ ବର୍ଷ ସେଲିବ୍ରେସନ୍ କେମିତି କଲେ ପୂଜାକୁ?
ଏ ବର୍ଷ ଆମେ ବହୁତ ଆଶା କରିଥିଲୁ ଯେ ସବୁ ମଣ୍ଡପ ବୁଲିକି ମାଆଙ୍କ ଦର୍ଶନ କରିବୁ, କିନ୍ତୁ କୋଭିଡ଼-19 ପାଇଁ ଏହା ସମ୍ଭବ ହୋଇପାରିନାହିଁ। ସେଥିପାଇଁ ଆମେ କୋଭିଡ଼-19ର ସବୁ ଗାଇଡ଼ଲାଇନ୍ସ ପାଳନ କରି ଏଠି ଆସିଛୁ ଟିକେ ମାଆଙ୍କ ଦର୍ଶନ କରିବା ପାଇଁ।
ନିହାତି ପକ୍ଷେ ଆପଣ କିଭଳି ଭାବରେ ସେଲିବ୍ରେସନ୍ କରୁଛନ୍ତି ପୂଜାକୁ? ଯେହେତୁ ଗତ ବର୍ଷ ପୂଜା ସେଲିବ୍ରେସନ୍ କରିଥିଲା, ଚଳିତ ବର୍ଷ କୋଭିଡ଼ କଟକଣାର ସେଲିବ୍ରେସନ୍ କେତେ ନିଆରା ରହିଛି?
ଗତ ବର୍ଷ ତ ବହୁତ ଧୁମଧାମରେ ପାଳନ ହେଇଥିଲା, କିନ୍ତୁ ଏ ବର୍ଷ ତ ସେଇଆ ହେଇପାରୁନାହିଁ। ତ ଆମେ ଖାଲି ଆସୁଛୁ ଆଉ ଦର୍ଶନ କରିକି ଯାଉଛୁ, ଆଉ ବେଶୀ କିଛି ତ ହେଇପାରୁନି, ଖାଲି ଦର୍ଶନ କରିକି ଯାଉଛୁ।
ନିହାତି ପକ୍ଷେ ଆମେ ପୁଣି ଥରେ ଆଲୋଚନା କରିବା, ଆଜିର ଦିନରେ କ'ଣ କ'ଣ ପୂଜା ଅର୍ଚ୍ଚନା କରାଗଲା ମାଆଙ୍କର?
ଆଜି ହେଉଛି ମହାଅଷ୍ଟମୀ। ଯଦିଓ ଆମର ଶ୍ରୀକ୍ଷେତ୍ରରେ ଆଜି ମହାନବମୀ ପାଳନ ହେଉଛି, କିନ୍ତୁ ଆଜି ଆମର ବଙ୍ଗୀୟ ଭାବରେ ଠିକ୍ କହିଲେ ଭୁଲ ହେବ, ନିୟମଟା ହେଉଛି ପୀଠସ୍ଥାନରେ ରାତି ପୂଜା। ତେଣୁ ରାତିରେ ଯେଉଁଦିନ ଯେଉଁ ତିଥିଟା ଥିବ ସେମାନେ ସେଇଟା କରିବେ। ଯେହେତୁ ଗତକାଲି ରାତିରେ ଅଷ୍ଟମୀ ଥିଲା, ସେମାନେ ଗତକାଲି ଅଷ୍ଟମୀ ପାଳନ କରିଛନ୍ତି। କିନ୍ତୁ ଯେହେତୁ ସୂର୍ଯ୍ୟୋଦୟ ପରେ ଆଜି ଅଛି ଅଷ୍ଟମୀ, ତେଣୁ ଆମେ ଆଜି ମହାଅଷ୍ଟମୀ ପୂଜା କରିଛୁ। ଏବଂ ମହାଅଷ୍ଟମୀ ପୂଜାରେ ଦୁଇଟି ଅଂଶ, ଗୋଟେ ହେଉଛି ମହାଅଷ୍ଟମୀ ପୂଜା, ଆଉ ଗୋଟେ ହେଉଛି ସନ୍ଧି ପୂଜା। ସନ୍ଧି ପୂଜାଟା ହେଉଛି ଅଷ୍ଟମୀ ଏବଂ ନବମୀର ଯେଉଁ ସନ୍ଧିକ୍ଷଣରେ ଗୋଟେ ସ୍ପେଶାଲ ପୂଜା ହୁଏ। ସେଟାକୁ ଆକ୍ଚୁଆଲି ସେଇଟା ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ କରାଯାଏ। ସେଇଟା ଟାଇମ୍ ହେଉଛି ଆପଣଙ୍କର ଜଷ୍ଟ ମାନେ ଅଷ୍ଟମୀ ସରିବ, ତାପରେ ଅଷ୍ଟମୀର ସରିବାର 24 ମିନିଟ୍ ଆଗରୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଦେବାଶିଷ ବାବୁ, ଆମେ ଜାଣିଛେ ଯେହେତୁ ଆପଣଙ୍କର ଏଇ ଦୁର୍ଗା ପୂଜା ମଣ୍ଡପରେ ଆମେ ଯାହା କୁହାଯାଏ ଗୋଟେ ନିଆରା ଧୁମଧାମରେ ପାଳନ କରାଯାଇଥାଏ, ସେ ସିନ୍ଦୁରା ଖେଳ ହେଉ କିମ୍ବା ଯେଉଁ ଆପଣଙ୍କର ଏଇଠି ଛୋଟ ଛୋଟ ଛୁଆଙ୍କୁ ନେଇକି ଏଇଠି ପୂଜା ଅର୍ଚ୍ଚନା କରାଯାଇଥାଏ, ବିଶେଷ ଭାବେ ତାକୁ କିଭଳି ଭାବରେ ପାଳନ କରିବେ ଏବଂ ଚଳିତ ବର୍ଷ କୋଭିଡ଼ ଭିତରେ?
ଦେଖନ୍ତୁ, ଏଥରକ ପୁଷ୍ପାଞ୍ଜଳି ତ ମାଆଙ୍କର ଯେଉଁ ବ୍ୟାଚ୍ ବାଇ ବ୍ୟାଚ୍ ଲୋକ ଦିଅନ୍ତି, ଏଥର ତ ହେଇପାରୁନି। ସନ୍ଧ୍ୟାବେଳକୁ ଆମର କଲଚରାଲ ପ୍ରୋଗ୍ରାମ ହୁଏ, ସେ ବି ହେଇପାରୁନି। ସିନ୍ଦୁର ଖେଳ ଦଶମୀ ଦିନ ହେଇକରି ମାଆଙ୍କୁ ଯେଉଁ ବିଦାୟ କରାହୁଏ, ସେଇଟା ବି ଆମର ହେଇପାରୁନି। କିନ୍ତୁ କୁମାରୀ ପୂଜା ଯେଉଁଟା ଅଛି, ସେ କୁମାରୀ ପୂଜାଟା ସେଇଟା ନିୟମ ରୀତି ଅନୁସାରେ ଗୋଟେ ଛୋଟ ଝିଅଟେ ସିଏ ମଣ୍ଡପରେ ବସିକି ତାକୁ ପୂଜା କରାହେବ। କୁମାରୀ ପୂଜାର ଯେଉଁଟା ଆସନ୍ତାକାଲି ଆମେ କରିବୁ।
ଯେହେତୁ ଆପଣ ମଧ୍ୟ ଗୋଟେ ବଙ୍ଗୀୟ ଏବଂ ପରମ୍ପରା ଏବଂ ତାଙ୍କ ପରିବାର, ଆପଣ ମଧ୍ୟ ଗୋଟେ ଆଶା କରିଥିଲେ ଚଳିତ ବର୍ଷ ଧୁମଧାମର ସହିତ ସେଲିବ୍ରେସନ୍ କରିବେ ପୂଜାକୁ, କିନ୍ତୁ କୋଭିଡ଼ କଟକଣା ଭିତରେ ଫିକା ପକାଇ ଦେଲା। ନା ପର୍ଯ୍ୟଟକ ଆସୁଛନ୍ତି ନା ଆପଣମାନେ ମଧ୍ୟ ସେମିତି ସେଲିବ୍ରେସନ୍ କରିପାରୁଛନ୍ତି ପୂଜାକୁ।
ଦେଖନ୍ତୁ, ପ୍ରତିବର୍ଷ ଯେତେବେଳେ ଆମେ ବିସର୍ଜନ କରିବାକୁ ମାଆଙ୍କୁ ଯାଉ, ଆମେ ଗୋଟେ ଜିନିଷ ଆମେ ଇଏ ଦେଉ, ଆସେ ବଛର ଆବାର হবে, ମା ଆବାର ଫିରେ ଏସো। ତେଣୁ ଗତ ବର୍ଷ ଯେତେବେଳକୁ ଏଇଟା ଆମେ କହିଥିଲୁ, ଆମେ ଭାବିନଥିଲୁ ଏ ବର୍ଷ ଆମେ ଏ ସ୍ଥିତିରେ ରହିବୁ। କିନ୍ତୁ ପୂଜା ତ ବନ୍ଦ ହେବ ନାହିଁ, ପୂଜା ଚାଲିଛି, କିନ୍ତୁ ଲୋକମାନଙ୍କ ସମାଗମ ନାହିଁ, ଉତ୍ସବ ନାହିଁ, ଲୋକଙ୍କ ମନରେ ଗୋଟେ ହର୍ଷ ନାହିଁ। ଦେଖାଯାଉ ମାଆଙ୍କର ଆଶୀର୍ବାଦରେ ଯଦି ଆସନ୍ତା ବର୍ଷ ଆମେ ପୁଣି ଆଉଥରେ ଧୁମଧାମରେ କରିବୁ।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ ମା ଆଲୋଚନା କରିଥିଲେ, ଯେହେତୁ ଆମେ ଅଛେ ଦୁର୍ଗା ମଣ୍ଡପରେ ଅଛେ, ଯେଉଁ କହିପାରିବା ଦୁର୍ଗାବାଡ଼ି ପୂଜା ମଣ୍ଡପରେ ଆମେ ଅଛେ। ଏଠି ଯେଭଳି ଭାବରେ ଧୁମଧାମର ସହିତ ପ୍ରତ୍ୟେକ ବର୍ଷ ପୂଜାକୁ ସେଲିବ୍ରେସନ୍ କରିଥାନ୍ତି, ବଙ୍ଗୀୟ ପରମ୍ପରା ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ମଧ୍ୟ ଆସି ଏଥିରେ ସାମିଲ ହେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବରେ ମାଆଙ୍କର ନୀତିକାନ୍ତି କରାଯାଉଛି। ତେବେ ଆଶା ରଖିଛନ୍ତି ଆସନ୍ତା ବର୍ଷ କିଭଳି ଭାବରେ ଧୁମଧାମରେ ପୂଜା କରିବେ।
ଏ ବର୍ଷ କରୋନା କଟକଣାରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ଆସନ୍ତା ବର୍ଷ ସମସ୍ତେ ଗୋଟେ କାମନା କରୁଛନ୍ତି, ଆଶା ରଖିଛନ୍ତି ଯେ ଆସନ୍ତା ବର୍ଷ ସବୁକିଛି ଠିକ୍ ହେଇଯିବ ଆଉ ଯେମିତି ମାଙ୍କର ଧୁମଧାମରେ ପୂଜା ହୁଏ ସେଇଭଳି ହେବ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।